ସୁବର୍ଣ୍ଣରେଖାର ବାଲି ଖାଦାନକୁ ନେଇ ଦେଖାଦେଇଛି ବିବାଦ। ପ୍ରକୃତିର ବରଦାନ ସ୍ୱରୂପ ଏହି ନଦୀ ବର୍ତ୍ତମାନ କେତେକ ପ୍ରଭାବଶାଳୀ ବ୍ୟକ୍ତିଙ୍କ ହାତରେ। ସରକାରଙ୍କ ରାଜସ୍ୱ ଆଦାୟ ପାଇଁ ବାଲି ସୌରାତଗୁଡ଼ିକ 5 ବର୍ଷ ପାଇଁ ନିଲାମ ଦିଆଯାଇଥିଲା। ନିଲାମଧାରୀମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ମାଇନିଂ ପ୍ଲାନ୍ ଜଣାଇ ଦିଆଯାଇଛି। କିନ୍ତୁ ଏ ସମସ୍ତ ନିୟମକୁ ବେଖାତିର କରି କୂଳଠାରୁ 100 ମିଟର ଦୂର ପରିବର୍ତ୍ତେ ନଦୀର ପାଣି ଥିବା ସ୍ଥାନରେ ପମ୍ପ ସେଟ୍ ଲଗାଇ ବାଲି ଚାଲାଣ କରାଯାଉଛି, ଯାହାଫଳରେ ନଦୀ ଗଭୀର ହେବା ସହ କୂଳରେ ଥିବା ଗାଁଗୁଡ଼ିକ ପ୍ରତି ବିପଦ ସୃଷ୍ଟି ହେଉଛି। ଗ୍ରାମସଭା ଓ ଶ୍ରମିକ ସଂଗଠନ ମିଳିତ ଭାବେ ଏହି ବେଆଇନ ବାଲି ଚାଲାଣକୁ ବିରୋଧ କରିଛନ୍ତି।
ଏଠି ଗୋଟେ ଗୋଟେ ଖାଦାନରୁ 2ରୁ 3ଟି ବାଲି ଉଠିବାର ନିୟମ ଅଛି। ଚାରିଟି ଖାଦାନରୁ ସମୁଦାୟ ପାଖାପାଖି 15ରୁ 20ଟି ବାଲି ଉଠିବା ନିୟମ ଥିଲାବେଳେ ଏଠି ଉଠୁଛି ଶହ ଶହ, 300 400ଟି ବାଲି ଉଠୁଛି ଏବଂ ଅପର୍ଯ୍ୟାପ୍ତ ପଇସା ନିଆଯାଉଛି, ଯାହାର କୌଣସି ଗୋଟେ ସୀମା ନାହିଁ। ସିଏ ବି କ୍ଲିୟର କରାନ୍ତୁ।
ଚାରିଟି ଖାଦାନରୁ କେଉଁ ହିସାବରେ ବାଲି ଉତ୍ତୋଳନ ହେବ, କ'ଣ ହେବ ନ ହେବ, ସବୁ ନିୟମ ଅଛି। ସେଇ ନିୟମ ଅନୁଯାୟୀ ବାଲି ଉତ୍ତୋଳନ ହେଉ। ପାଖରେ ଡ୍ରେଜର ପକାଇ ବାଲି ଉତ୍ତୋଳନ ହେଉଛି, ବାଲି ସବୁ ଚାଲିଛି, ଲୋଡ଼ ଚାଲିଛି। ଆମେ ଆଜି ଧାରଣାରେ ବସିଛୁ, ତେଣୁ ଆଜି ଗାଡ଼ି ବନ୍ଦ ଅଛି। ଡ୍ରେଜର ସବୁ ଉଠାଇ ଦିଆହେଇଛି, ଯେଉଁଟାକି ସମ୍ପ ବୋଲି କୁହାଯାଉଛି, ତାକୁ ଆଜି ସିଫ୍ଟ କରିଦିଆହେଇଛି। ଚାରିଟି ମେସିନ୍ ବର୍ତ୍ତମାନ ପଡ଼ିଛି ଏଠି, ଆଉ ସେ ମେସିନ୍ ଦ୍ୱାରା ଲୋଡ଼ ହେଉଥାଏ। ଆଜି ଆମେ ଆନ୍ଦୋଳନ କରୁଛୁ, ସେଥିପାଇଁ ଆଜି ବନ୍ଦ ରଖିଛନ୍ତି। ଆଉ ଏହାର ସେପଟ ଖାଦାନରେ ବର୍ତ୍ତମାନ ଚାଲିଛି।
ଏହି ଘଟଣାର ତଦନ୍ତ କରାଯାଇ ବାଲି ଚାଲାଣ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ଜଳେଶ୍ୱରରୁ ବିଶ୍ୱମ୍ବର ଦାସଙ୍କ।